ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଶିଶୁ ବାଟିକାରେ ନିଯୁକ୍ତି ବା ଡିଇସି କୋର୍ସ ଯେଉଁମାନେ କରିବେ, ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ପାଇଁ ଆମର ଯେଉଁ ଡିଇସି କୋର୍ସଟି ଆପ୍ଲାଏ ଷ୍ଟାର୍ଟ ହେଇଥିଲା ଆମ ଜାନୁଆରୀ ସେକ୍ସନ୍ ବା ଡିସେମ୍ବର ଯେଉଁ ଆପ୍ଲାଏ ହେଇଥିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆମର ଆଡ଼ମିସନ୍ ହେଇଥିଲା। ବହୁତ ପିଲା ମଧ୍ୟ ଆମର ଆଡ଼ମିସନ୍ କରିଛନ୍ତି। ଏବେ ଯେଉଁ ପିଲାମାନେ ଆଡ଼ମିସନ୍ କରିନାହାନ୍ତି, ଆମର ଜୁଲାଇର ଆଡ଼ମିସନ୍ ସେସନ୍ ଆସିସାରିଛି। ଜୁଲାଇର ଆଡ଼ମିସନ୍ ପାଇଁ ଅଲରେଡ଼ି ତୁମର ନୋଟିସ୍ ଆସିସାରିଛି, ଆଡ଼ମିସନ୍ ଡେଟ୍ ତୁମର ଜଣାପଡ଼ିଗଲାଣି। ତ ଫ୍ରେଣ୍ଡସ୍, ଯେଉଁମାନେ ଶିଶୁ ବାଟିକାରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଡିଏସ୍ସି କୋର୍ସ କରିଥିବା ଆବଶ୍ୟକ। ଡିଏସ୍ସି କୋର୍ସ କରିଥିଲେ ତୁମେ ଶିଶୁ ବାଟିକା ବା ପ୍ରି ପ୍ରାଇମେରୀ ଶିକ୍ଷକ ହେଇପାରିବ। ଦେଖ, ଆମର ଡିଏସ୍ସି କୋର୍ସ କେବେ କ'ଣ ଆପ୍ଲାଏ କରିବା, ସମସ୍ତ ଡିଟେଲ୍ସ ଆମେ ଆଜି ଭିଡ଼ିଓ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତା ସହିତ ଦେଖ, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଜୁଲାଇ ସେକ୍ସନ୍ ଯେଉଁ ପିଲାମାନେ ଆଡ଼ମିସନ୍ ଯେଉଁମାନେ ଜାଣିନାହାନ୍ତି କିପରି କେମିତି କ'ଣ କରିବେ। ଆଉ ତା ସହିତ ମୁଁ ଆସାଇନମେଣ୍ଟ କଥା ମଧ୍ୟ ଏଇ ଭିଡ଼ିଓରେ କହିବି। ଆସାଇନମେଣ୍ଟର ଭିଡ଼ିଓ ତୁମ ପାଇଁ କହିବି କିଛି ଆସାଇନମେଣ୍ଟ ଡିଟେଲ୍ସ। ଜାନୁଆରୀ ସେସନ୍ର ପିଲାମାନଙ୍କ ପାଇଁ ଆସାଇନମେଣ୍ଟ, ପ୍ରୋଜେକ୍ଟ ୱାର୍କ ଏସବୁ ଡିଟେଲ୍ସ ମଧ୍ୟ ତୁମକୁ କହିବି। ଦେଖ, ତୁମେ ଅଫିସିଆଲ ୱେବସାଇଟ୍କେ ଯିବ, ignouadmission.samarth.edu.in। ଏ ୱେବସାଇଟ୍କି ସର୍ଚ୍ଚ କରିକି ତୁମେ ଆରାମସେ ତୁମର ପାଇପାରିବ କେବେ କ'ଣ ଆପ୍ଲାଏ କରିବ। ବୁଝିପାରିଲ? ଏଠି ଦେଖ, ଜୁଲାଇ 2025 ଆଡ଼ମିସନ୍ ସେ ଗୋଲ୍ ବା ଆମର ଦେଖ, 15 ଜୁଲାଇ 2025 ଲାଷ୍ଟ ଡେଟ୍ ହେଉଛି ଆମର। 15 ଜୁଲାଇ 2025 ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଡିଏସ୍ସି କୋର୍ସ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ଜଲ୍ଦି ଜଲ୍ଦି କରି ରଖନ୍ତୁ। ଲାଷ୍ଟ ଡେଟ୍ ହେଉଛି ଆମର 15 ଜୁଲାଇ 2025। ଦେଖ, ତା ସହିତ ଆମର ଡିବିଡ଼ି ଆଇଡ଼ି ମଧ୍ୟ କରିବାକୁ ପଡ଼ିବ। ଡିବିଡ଼ି ଆଇଡ଼ି କ'ଣ, କେମିତି ତୁମେ ଡାଉନଲୋଡ଼୍ କରିବ, ତା'ର ମଧ୍ୟ ଭିଡ଼ିଓ କରିଛି, ଦେଖିଦେବ। ଯେଉଁମାନେ ଦେଖିନାହାନ୍ତି, ଦେଖିନେବ। ଡକୁମେଣ୍ଟ ସବୁ କ'ଣ ଦରକାର ନା, ଡକୁମେଣ୍ଟ ଆମର ଫଟୋଗ୍ରାଫ, ସିଗ୍ନେଚର୍ ସବୁ, education qualification certificate, experience certificate ବା ଆମର caste certificate, credit card, debit card, net banking ଆମର ପେମେଣ୍ଟ ପାଇଁ। ମନେ ରଖ, ଆମର 3500 ଟଙ୍କା ଆମର ପେମେଣ୍ଟ, 3500 ଟଙ୍କା ଆମର ଅନଲାଇନ୍ ଆପ୍ଲାଏ। ଜାଣିହେଲା? ଦେଖ, ଡିରେକ୍ସନ୍ ହେଉଛି ଆମର ୱାନ୍ ଇୟର୍, ମାନେ କୋର୍ସଟା ଆମର ଗୋଟେ ବର୍ଷ ମଧ୍ୟରେ। ଲାଙ୍ଗୁଏଜ୍ ଯଦି ଦେଖିବା, ଆମର ଇଂଲିଶ, ହିନ୍ଦୀ ଆଉ ତାମିଲ ତିନୋଟି ଲାଙ୍ଗୁଏଜ୍ରେ ଅଛି। ତୁମକୁ ଯେଉଁଟା ତୁମକୁ ଫ୍ରି ଲାଗିବ, ତୁମେ ସେଇ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବ। କିନ୍ତୁ ଏଇ ତିନୋଟି ଓଡ଼ିଆ ଲାଙ୍ଗୁଏଜ୍ ଏଠି ନାହିଁ, ଇଂଲିଶ, ହିନ୍ଦୀ ଆଉ ତାମିଲ। ଏଇ ଡିଇସି କୋର୍ସଟା ଆମର କରାଯାଉଛି କ'ଣ ପାଇଁ ନା, କିପରି ଶିଶୁମାନଙ୍କର ସ୍କିଲ୍ ଡେଭଲପ୍ କରାଯିବ, ସେମାନଙ୍କୁ କିପରି ଏଜୁକେସନ୍ ଫ୍ରି ମିଳିବ, ସେସବୁ ଡିଟେଲ୍ସ ପାଇଁ ତୁମକୁ ଏଇଟା ଟ୍ରେନିଂ ଦିଆଯିବ। ତା ସହିତ ତୁମକୁ ପ୍ରି ପ୍ରାଇମେରୀ ଶିକ୍ଷକ ପାଇଁ ସୁଯୋଗ ମିଳିବ। ଦେଖ, ଏଇଟା ପାଇଁ ତୁମେ +2 ପାସ୍ କରିଥିବା ଆବଶ୍ୟକ, +2 ପାସ୍ କରିଥିବା ଆବଶ୍ୟକ। +2 ତୁମର ୟୁଆର୍ ପିଲାଙ୍କର ତୁମର 50% ଥିବା ଆବଶ୍ୟକ। SC, ST, SEBC ପିଲାଙ୍କର 45% ଥିବା ଆବଶ୍ୟକ। ଜାଣିପାରିଲ ଡିଟେଲ୍ସ? ୟୁଆର୍ ପିଲାଙ୍କର 50%, SC, ST, SEBC ପିଲାଙ୍କର 45% ଥିବା ଆବଶ୍ୟକ। +2 ପାସ୍ କରିଥିବା ତୁମକୁ ଆବଶ୍ୟକ ପଡ଼ୁଛି। ମାନେ 6ରୁ ଯେଉଁ 6 ବର୍ଷ ଯେଉଁ ପିଲାମାନଙ୍କୁ ଶିକ୍ଷା କିପରି ଦେବା, ତାଙ୍କ ସ୍କିଲ୍ କିପରି ଡେଭଲପ୍ କରିବା, ତାଙ୍କୁ କିପରି ବିଭିନ୍ନ ପ୍ରକାର ଏଜୁକେସନ୍ ନଲେଜ୍ ଡେଭଲପ୍ କରିବା, ସେ ଡିଟେଲ୍ସ ପାଇଁ ଏଇ ମାନେ ତାଙ୍କର ସେଇ ସ୍କିଲ୍ ଡେଭଲପ୍ କରିବା ପାଇଁ ଆମର ଏଇ ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ବା ଡିଏସ୍ସି କୋର୍ସ ପାଇଁ ଆମର ଚାଲିଛି ଏଇଟା। ଜାଣିପାରିଲ? ଦେଖ, କୋର୍ସ ତୁମକୁ ଆପ୍ଲାଏ ତୁମକୁ ପଡ଼ିବ କେତେ ନା, 3500 ଟଙ୍କା ତୁମକୁ ଆପ୍ଲାଏ ପଡ଼ିବ। 3500 ହେଉଛି ତୁମକୁ ଆପ୍ଲାଏ କରିବ। ବୁଝିପାରିଲ ଡିଟେଲ୍ସ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ।